ରବିବାର ତିନିଦିନିଆ ଡିଜିପି ସମ୍ମିଳନୀର ଉଦ୍ଯାପନୀ। ଆଜି ମଧ୍ୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସକାଳ 8ଟା 25 ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଡିଜି-ଆଇଜି ସମ୍ମିଳନୀରେ ଉପସ୍ଥିତ ରହିବେ। ଏହାପରେ ଅପରାହ୍ନ 4ଟା 35ରେ ଲୋକସଭା ଭବନରୁ ବାହାରି 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ ମୋଦି। ତେବେ ସର୍ବଭାରତୀୟ ଡିଜି ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କରେ ଚର୍ଚ୍ଚା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ସମ୍ମିଳନୀରେ ଯୋଗ ଦେଇଥିଲେ। ସକାଳୁ ସନ୍ଧ୍ୟା ପ୍ରାୟ 12 ଘଣ୍ଟାର ସୁରକ୍ଷା କସରତରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ପ୍ରସଙ୍ଗରେ ବହୁମୂଲ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି ମୋଦି। ଖାଇବା ଟେବୁଲରେ ମଧ୍ୟ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଆଭ୍ୟନ୍ତରୀଣ ସୁରକ୍ଷା, ସୀମାପାର ଆତଙ୍କବାଦ ଓ ଜରୁରୀକାଳୀନ ସ୍ଥିତିରେ ଆଇନ ଶୃଙ୍ଖଳା ବଜାୟ ରଖିବା ଭଳି ସ୍ଥିତି ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନିଜର ମତ ରଖିବାର ସୁଯୋଗ ପାଇଥିଲେ। ସମ୍ମିଳନୀ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇ ମୋଦି ଉଲ୍ଲେଖ କରିଛନ୍ତି, ଡିଜିପି ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କିତ ବିଭିନ୍ନ ଆଲୋଚନା ହୋଇଛି। ଏ ଚର୍ଚ୍ଚା ବେଶ୍ ଉତ୍ସାହଜନକ ଥିଲା। ଏପଟେ ଆଜି ଅତିଥି ଭବନରେ ଯୋଗ କରିଛନ୍ତି ସମସ୍ତ ଡିଜି ଆଇଜି। ପରେ ସୁରକ୍ଷା ବଳୟ ମଧ୍ୟରେ ରାଜ୍ୟ ଅତିଥି ଭବନରୁ ଲୋକସଭା ଭବନ ସମ୍ମିଳନୀ କକ୍ଷକୁ ଯିବେ ସମସ୍ତ ଡିଜି ଆଇଜି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।